ଆଳୁ ଆଳୁ କଣ ହେଇଛି? ଭଗବାନ ଆଉ କଣ ଭଲ ଆଉ କଣ ଆଉ କଣ କିଛି
ଆଜି ଆମର ଦେଶୀ ମାଛ ତରକାରୀ ଆଉ ଦେଶୀ ଷ୍ଟାଇଲରେ ହିଁ ତରକାରୀଟି ହେବ। ଇଏ ହେଲା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ଗୋଳାଇଦେବା। ଯେହେତୁ ଦେଶୀ ମାଛ ଆଉ ଦେଶୀ ପ୍ରକାରର ତରକାରୀ, ସେଥିଲାଗି ଆଉ କିଛି ସେଥିରେ ଆଡ଼୍ ହେବନି। ଦେଶୀରେ ହିଁ କଲେ ସେ ଭଲ ଲାଗିବ। ଯେହେତୁ ଗୋଟେ ଶୁଖିଲା ଲଙ୍କା ବଟା ହେଇଥିଲା, ସେଥିପାଇଁ ରାଗର ପରିମାଣ ଟିକେ କମ୍ ଦିଆହେଲା। ଯେହେତୁ ଏଇଟା ସୋରିଷ ମସଲା ତରକାରୀ, ତ ବେଶୀ ସୋରିଷକୁ କଷିଲେ ପିତା ଲାଗିବ। ଆଳୁ ପକେଇବା।
ଦେଶୀ ମାଛ ତରକାରୀ ରେଡ଼ି।